ଏ ନାନୀ, କହିଦମା କହିଲୁ, କହିଦମା।
ପୁତୁରାର ମଥାରେ କାଣା ବାଜିଥିସି?
ହେଟା ତ ବନିଲୁ, ହରିବଂଶରେ ପ୍ରମାଣ ଅଛି ତୃତୀୟ ଖଣ୍ଡରେ।
ହଁ।
କାଇଁ ବୋଲି? ଆଗୋ ଶୁଣ ଶୁଣ କଲା କାହ୍ନୁ ବାବୁ ଗୋ ଆହେ ଭାବଗ୍ରାହୀ, ଆଗୋ ପ୍ରଶ୍ନକୁ ଉତ୍ତର ଦେଉଛି, ତୁମ୍ଭେ ଶୁଣ ମନ ଦେଇ। ଆଗୋ ଆସିବା ସମୟ ଜାଣ ତାଙ୍କ ମସ୍ତକେ ଆଗୋ ଚାଳ ବାଜି ଥିଲା ବାବୁ ଗୋ, ଦେଖିବ ହରିବଂଶ ନେତ୍ରେ।
ନାଇଁ ନାଇଁ, ତମର ଦାମ ଦେଖି।
ଏ ନନି।
ଲାଗଲା ଆଜ୍ଞା, ନାଇଁ ବୋଲି।
ତ କେନ୍ତା ହେଇଛେ? ଏ ମୋର ରଗଦ ଖାଉ ରେ, ମାଝି ଖାଉ ରେ, ଶିକାର ଖାଉ, ତୋର ତ ବୁହେନରେ ସିଆଡ଼ି ତୁଇ ତ ହେଉ, ତୋର ତ ବୁହେନରେ ସିଆଡ଼ି ତୁଇ ତ ହେଉ, ଏ ମୋର ରକଦ ଖାଉ ରେ, ରକଦ ଖାଉ ରେ, ରକଦ ଖାଉ। ପଦେ କହିଥିଲେ, ଆମେ ପଦେ ଦେଇଦେଲା, ତାଙ୍କର ଉତ୍ତର ଦେଇଦେମା ନାଇଁ କା? ଏ ଶୁଣ ବାବୁ ଗୋ ମୋର ମୁରଲୀ ଧରା, ତୁମେ ଯାହା ପଚାରିଲ ମୁଇଁ କହିବି ପରା, ତୁମେ ଯାହା ପଚାରିଲ ମୁଇଁ କହିବି ପରା ଗୋ। ଶୁଣ ଶ୍ୟାମ, ଶୁଣ କାହ୍ନୁ, ଶୁଣ ବାବୁ ମୋର ମୁରଲୀ ଧରା। ବାବୁ ଗୋ।
ମାଇ ଗୋ।
ଇନ୍ଦ୍ର ରାଜାର ବେନି କୁମର, ଆଗ ଇନ୍ଦ୍ର ରାଜାର ବେନି କୁମର, ଗୟ କଚ୍ଛପ ରୂପେ ବତାର ଗୋ, ଗୟ କଚ୍ଛପ ରୂପେ ବତାର।
ନା କହିଲେ ନାଇଁ ଲାଗେ।
ହଁ।
ନାଇଁ ଲାଗେ, କେତେବେଳେ ନାଇଁ ଲାଗେ, ନାଇଁ ବୋଇଲେ ବୋଲେ ନାଇଁ। ଇନ୍ଦ୍ରର ଦୁଇଟା ପୁତ୍ର, ତାଙ୍କର ନାଁ କାଁ କାଣା ଥିଲା?
ହଁ। ନାଇଁ ଜାଣେ। ଏ ନନି, ଆଲୋ ଇନ୍ଦ୍ର ରାଜାର ଜ୍ୟେଷ୍ଠ ନନ୍ଦନ, ଆଗୋ ସୁପ୍ରତୀକ ଅଟେ ତାର ନାମ ଗୋ, ସୁପ୍ରତୀକ ଅଟେ ତାର ନାମ।
ସତ୍ କଥା ମାଇ କହୁଛ ସତ, କିନ୍ତୁ ମୁଇଁ ନାଇଁ ବୋଲି ନାଇଁ କହେବା।
ହଁ। ହଁ।
କିନ୍ତୁ ଇନ୍ଦ୍ରର କେତେଟା ପୁତ୍ର ଥିଲେ? ଦୁଇଟା ପୁତ୍ର ବୋଲି କହିଦେଲେ ମୁଇଁ ହବନି।
ସତ୍ୟ ଏ ନନି ବନିଲୁ ତ ଇନ୍ଦ୍ର ରାଜାର ବେନି ନନ୍ଦନ ସୁପ୍ରତୀକର ବିଭାବସୁ ଯେତେବେଳେ ଉତ୍ତଙ୍ଗ ଋଷି ସ୍ୱର୍ଗପୁରକେ ଯାଇଥିଲା।
ଆଗୋ ଖାଲି ହେତ୍କି କହୁଛ ଯେ ନିଙ୍ଗେ।
ହଁ।
ଇନ୍ଦ୍ରଙ୍କର ପୁତ୍ର ଅର୍ଜୁନ ବି ଜାଣିଛ କି?
ଇନ୍ଦ୍ରଙ୍କର ପୁତ୍ର, ହଁ, କେ ନାଇଁ ବୋଲା।
ଇନ୍ଦ୍ରଙ୍କର ପୁତ୍ର ବୋଲି କହିବ।
ଅର୍ଜୁନ ନାର ବନିଲ, ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ ନାଇଁ କ୍ୟା ତୁମର ଝିକେ ଉଦଲିଆ ଧରିକର ପଲେଇଥିଲା। ଜମ୍ବୁବତୀ ଗର୍ଭରୁ ଜନ୍ମ ସତଲା ତୁମର ଝିଅକେ ଉଦଲିଆ ଆର୍ ସେ କେନ୍ତା କହୁଛ ନନି ଦା?
ହଁ, ନାଇଁ ବୋଲି ନାଇଁ କହ।
ଏ ନନି, ତ ଦିନେ ଉତ୍ତଙ୍ଗ ଋଷି ଯେତେବେଳେ ସ୍ୱର୍ଗପୁରକେ ଯାଇଛ, ସ୍ୱର୍ଗପୁରରେ କୌଣସି ଦେବତା ମାନେ ତାକୁ ସ୍ଥାନ ନାଇଁ ଦେଲେ। ତେଣୁକରି ଇନ୍ଦ୍ର ସେ ଉତ୍ତଙ୍ଗ ଋଷି ଇନ୍ଦ୍ର ପଦ ଘେନବାର ଲାଗି ତପସ୍ୟା କରିଥିଲା। ନାରଦ ଯେତେବେଳେ କହିଲା, ତାଙ୍କର ବେନି ପୁତ୍ରକେ ଇନ୍ଦ୍ର ପଠେଇଥିଲେ ସୁପ୍ରତୀକ ଏବଂ ବିଭାବସୁ। ତାଙ୍କର ଯଜ୍ଞ ଭଗ୍ନ କରିଥିଲେ ବା ତାଙ୍କ ତପ ଭଗ୍ନ କରିଥିଲେ ବୋଲି ଉତ୍ତଙ୍ଗ ଋଷି ଅଭିଶାପ ଦେଇଥିଲା। ଉତ୍ତଙ୍ଗ ଋଷି କିଏ?
ତ ସେ କା କରି ଗଜ କଚ୍ଛପ ହେଇକରି ଜନ୍ମ ହେଲେ ସେଟା କହ।
ଆଗ ଉତ୍ତଙ୍ଗ ଋଷିର ତପ ଭଗ୍ନ କଲା ବୋଲି ଉତ୍ତଙ୍ଗ ଋଷି ଅଭିଶାପ ଦେଲା, ତୁମେ ଗଜ କଚ୍ଛପ ରୂପେ। ସେମାନେ ଗଜ କଚ୍ଛପ ରୂପେ ଯାଇକରି ତାଙ୍କର ଯଜ୍ଞ ଭଗ୍ନ କରିଥିଲେ। ବନିଲ।
ଉତ୍ତଙ୍ଗ ଋଷି କି ମତଙ୍ଗ ଋଷି?
ଉତ୍ତଙ୍ଗ ଋଷି ଯିଏ କି ଅଞ୍ଜନାଙ୍କର ତାଙ୍କର ପତି, ଗୌତମଙ୍କର ଜ୍ୱାଇଁ।
ହଁ। ହଁ।
କାହିଁକି ତାହାକୁ ସ୍ୱର୍ଗରେ ସ୍ଥାନ ନେଦେଲେ ଜାଣିଛ? ଯେତେବେଳେ ତମତିଲା ଏବଂ ଚମଶିଲା ଅହଲ୍ୟାଙ୍କ ଗର୍ଭରୁ ଜନ୍ମ ହେଇଥିଲେ।
ବେବଲେଇ ଯିବ ମାଇ।
ବେବଲେଇ ଯିବି। ଆଗ ବାବୁ ଗୋ, ଏନ୍ତା 7 ଦିନ ହେଲେ ବି ଏଇଟା ଅନ୍ୟ ରାଧା ନାଇଁ ସେ।
ବେବଲେଇ ଯିବ ବୋଇଲି।
ଏଟା ବି ମେଜ ନାଚୁଆ ହେନ୍ତି ଟିଭି ସାଇକେଲ ମାଲି ମୁଦି ନାଇଁ ଆସି ଜାଣିଛ?
ତମେ ବୁଝଉଛ କା?
ବାବୁ ଧ୍ୟାନ ନ ଏ ବାବୁ, ବାବୁ ଗୋ।
ମାଇ ଗୋ।
ଆଗ ଇନ୍ଦ୍ର ଅଭି ଆଗ ଉତ୍ତଙ୍ଗ ଅଭିଶାପରେ ଜାଣ, ନନୀ, ହେ ଗଜ କଚ୍ଛପ ରୂପରେ ଜନ୍ମ ଗୋ, ଗଜ କଚ୍ଛପ ରୂପରେ ଜନ୍ମ। ବାରଣାସୀ ତଟେ ମୋର ଯୁଦ୍ଧ ହେଲା ସତେ, ବାରଣାସୀ ତଟେ ଗୋ ଯୁଦ୍ଧ ହେଲା ସତେ। ଆଗ ଗୁରୁବାର ଦିନ ଆରମ୍ଭ ପରାଗ, ଶୁଣ ବାବୁ ମୋର ମୁରଲୀ ଧରା ଗୋ, ମୋର ମୁରଲୀ ଧରା। ଆଗ ଏକ ବର୍ଷ ପ୍ରାୟ ଏକ ଯୁଦ୍ଧ ହେ କରିଥିଲେ ମୋର ଦେବ ରାୟ ମା, କରିଥିଲେ ଗୋ ଦେବ ରାୟ। ବାବୁ ଗୋ।
ତମକୁ ଯେନ୍ ଥଣ୍ଡା ନାଇଁ ଲାଗୁଛେ କେଁ? ତମକୁ ଏନ୍ତା ଜିନିଷଟେ ଦେବି ଯେ ଗରମ ଲାଗବା ପୁରା, ଜାଣିଛ କି?
ଏ ନନୀ, ବର୍ଷେ ତକ ଯୁଦ୍ଧ ହେଇଥିଲା। ବନିଜ ଗରୁଡ଼ ଆସିକରି ଏବଂ କୃଷ୍ଣ ଆସିକରି ତାଙ୍କର ଯୁଦ୍ଧକେ ସମାପନ କରିଥିଲେ। ହେଲେ ବାରଣାସୀ ତଟରେ ଯୁଦ୍ଧ ହେଇଥିଲା। ଯଦିଓ ବିଶ୍ୱାସ ହୋଇବ, ବାବୁ ଗୋ।
ମାଇ ଗୋ।
ହେ ମହାଭାରତକୁ ଦେଖିବ ଗୋ।
କେଉଁ ଜାଗାରେ ଅଛି ଲେଖା ହେଇଛି?
ଆଦ୍ୟ ପର୍ବକୁ ଦେଖିବ, ରାମାୟଣ ଗ୍ରନ୍ଥେ ମୋରେ କଥା ପ୍ରମାଣ। ହେ ରାମାୟଣ ଗ୍ରନ୍ଥେ ଗୋ ଏ କଥା ପ୍ରମାଣ। ଆଗୋ ଆଗୋ ଲେଖିଛେ ତରଣୀ ଶିବର କୁମର ପରାଗ।
ଓ।
ଶୁଣ ବାବୁ ମୋର ମୁରଲୀ ଧରା ଗୋ, ମୁରଲୀ ଧରା। ଆଗୋ ସମସ୍ତ ଉତ୍ତର ଶୁଣି ରାଧିକା ହେ ମୌନ ହୋଇ ରହିଲେ।
ଆଗୋ ଆନନ୍ଦରେ ପୁଣି ଯାଏ ଶ୍ରୀକୃଷ୍ଣ ରାଧିକା କୋଳେ।